ଲକଡ଼ାଖଳା ଗ୍ରାମରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇ ଗ୍ରାମରେ ପାନୀୟ ଜଳ ଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ସ୍ୱୟଂସହାୟକ ଗୋଷ୍ଠୀ ଗଠନ, ଏପରି ଉନ୍ନତି ଦିଗରେ ପ୍ରତି ପରିବାର ପାଇଁ ଘର ବାଡ଼ି ପଟ୍ଟା ଯୋଗାଇବା, ଅଙ୍ଗନବାଡ଼ି କେନ୍ଦ୍ରରେ ସୁଷମ ଖାଦ୍ୟ ବଣ୍ଟନ, ସାହିରେ କଂକ୍ରିଟ ରାସ୍ତା ନିର୍ମାଣ, ମାଥେଳି ଗ୍ରାମଠାରୁ ଲଖଡ଼ା ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ, ଗାଁ ମୁଣ୍ଡରେ ଗାର୍ଡୱାଲ ନିର୍ମାଣ, ନୂତନ ଲୋକଙ୍କୁ ଚାଉଳ କାର୍ଡ଼ ଯୋଗାଣ ଉପରୋକ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଶିବିରରେ ମୁନିଗୁଡ଼ା ତହସିଲଦାର ଏବଂ ମୁନିଗୁଡ଼ା ବିଡିଓ, ଜିପିଓ, ବ୍ଲକ DO, ସମନ୍ୱିତ ଶିଶୁ ବିଭାଗ ଅଧିକାରୀ, ସୁପରଭାଇଜର, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ସଭ୍ୟ ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ପଞ୍ଚାୟତର ଜିଆର୍ଏସ୍, ବ୍ଲକ ଏସ୍ଇଓ, ଡବ୍ଲ୍ୟୁଇଓ, ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଏବଂ ଆମ୍ବତଳା ଗ୍ରାମର ଅନେକ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଯାଇକି ସେଠି ଆପ୍ଲାଏ କରିବେ ବାବୁ କାଲି ଥିବେ କେତେ ପରେ ଆପଣମାନେ ମିଶିକି ଯିବେ, ହେଲା କି ନାହିଁ? ମନେ ରଖନ୍ତୁ, କାଲି ସୁବିଧା ମିଳିବ ନାହିଁ। ସରକାର ପଠେଇଦେବେ, ଆପଣମାନେ କାଲି ଗଲା ପରେ ସେ ବାବୁ ଆପଣଙ୍କୁ ଫର୍ମ ଦେଇଦେବେ। ଆପଣମାନେ ସେଇଠିକି କାହାକୁ ଗୋଟେ କହିକି ଫିଲ୍ଅପ୍ କରେଇକି ସେଟା ଆପଣ ହେଲା।
14ଟା ଘର ତ ଜାଣିଦେଲୁ ନା? ତମେ ଫାଷ୍ଟ କାଲି ଫର୍ମ ଫିଲ୍ଅପ୍ କରିଦେବ ସେଇଠି। କଲା ପରେ ଗୋଟେ ଦିନ ଆସି ଡିମାର୍କେସନ କାଲି ହିଁ କରିଦେବ।
ତାହେଲେ ଆସିଯିବେ ଆପଣ, କାଲିକି ଆସିଯାଆନ୍ତୁ।
14ଟା ଘର ତ 14-15ଟା ଫର୍ମ ଧରିକି ପଳେଇ ଆସିବ।
ଗଜମନ, ତା ପୂର୍ବରୁ ତମ କାମ ହେଲା ଏ 14 ଜଣଙ୍କର କାଗଜପତ୍ର ଜେରକ୍ସ କରିକି ରେଡି କରିଦେଇଥିବ। ଆର୍ I ଆଉ କେମିତି ନେବେ? ସବୁ କାଗଜପତ୍ର ତ ଲଗେଇକି ନେବେ ନା। ଏ ଲୋକଙ୍କ ପାଖରେ କେବଳ ଆଧାର କାର୍ଡଟା ଥିବ। ତମେ ଗୋଟେ କାମ କରିଦେଇଥିବ, ଏ 14 ଜଣ ଯାକ ଯୋଉ ପରିବାର ଅଛନ୍ତି ତାଙ୍କର ଯାହା ଯାହା ଡକୁମେଣ୍ଟ, କେବଳ ଆଧାର କାର୍ଡ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ହେଲା କି? ସମସ୍ତେ ଆପ୍ଲାଏ କରିଦେଇଥିବ, ଅଲଗା ଅଲଗା କରିଦେଇଥିବ। ସେ କାଲି ଆର୍ I ବାବୁ ଆସିବେ ଏଠି, ତାକୁ ସେ ଦେଖିଦେବେ, ଘର ଯାକ ଦେଖିକି ଫିଲ୍ଅପ୍ କରିଦେବେ। ସେ ଫର୍ମରେ ତାଙ୍କର ଫଟୋ ଯାହା ଲଗେଇବା କଥା ସେ ଲଗେଇଦେବେ। ଲଗେଇକି ତାପରେ ସେ ତାଙ୍କ କାମ କରିବେ। ସତ କଥା କୁହ, ଯେତିକି ଅଛି ସାର୍ ଅଛନ୍ତି, ସେ କରେଇଦେବେ।
ଆରେ ପାଖାପାଖି କି ବାପା ବାବାର ଯଦି ଥିବ ତାକୁ ଦରକାର ନା।
ତହସିଲଦାର ଆଜ୍ଞା ଆସିଛନ୍ତି ମୁନିଗୁଡ଼ାରୁ, ଜାଣିଲ ତ? କିଏ ଭେଣ୍ଡିଆଟା ଅଛି କି? ଏ ବର୍ଷ ମାଗି ଆଣିବ କି? କେ ଜଣ ତ ଏ ବର୍ଷ ଆଣିବ ମାଗିନା? କିଏ ଆଣିନାହିଁ? ତାପରେ ଘରେ ହେବ ନା। କିଏ ଅଛି ଭେଣ୍ଡିଆଟା?
ନହେଲେ ନାହିଁ ବ୍ୟାଙ୍କ।
ହଁ, ଲେଖିଦେଇଛ, ସେଟା ଆସିକିରି ଡାଇରେକ୍ଟ ଖାତାରେ କରିଦିଅ।
ବୁଧବାର ସୁଦ୍ଧା ଏଗୁଡ଼ା କରିଦିଅ। କରିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ
ଆକାଉଣ୍ଟ ଖୋଲିଦେବେ ଇମିଡ଼ିଏଟ୍ ବ୍ୟାଙ୍କ ସହିତ କଥା।
ଆଉ ଗୋଟେ ଟିକେ ଶୁଣନ୍ତୁ, ଆଉ ଗୋଟେ 4 ନମ୍ବର ପଏଣ୍ଟ ଲେଖିଛନ୍ତି ସାର୍ ଯେ to establish a common service center to provide service like voter identity card, Aadhaar card, bank passbook to the beneficiary to get various government schemes. Common service center ଗୋଟେ କରିବାକୁ କହୁଛନ୍ତି, ମାନେ ଜନସେବା କେନ୍ଦ୍ର। ଏତେ କମ୍ ଘରକୁ ନେଇକି ତ ଗୋଟେ ଜନସେବା କେନ୍ଦ୍ର କରିବାଟା ସହଜ ହେବ ନାହିଁ। ଆମର କୋଉଠି ଜନସେବା କେନ୍ଦ୍ର ଅଛି?
ଜନସେବା କେନ୍ଦ୍ର ସାର୍ ଆମ୍ବାତଳାରେ ଥିବ ସାର୍ ଆମର।
ମୋ ପାଖରେ ତମେ ନିଜେ କରୁଛ କି? ଠିକ ଅଛି, ତାହେଲେ ଏ ମା ମାନଙ୍କୁ ତାଙ୍କର ଯାହା ବି ଅସୁବିଧା ଅଛି, ଭୋଟର ଆଇଡେଣ୍ଟି କାର୍ଡ ବି ଆପ୍ଲାଏ କରିପାରିବେ, ସେମାନେ ଚାହିଁଲେ ଆଧାର କାର୍ଡ ବି ଆପ୍ଲାଏ କରିପାରିବେ, ବ୍ୟାଙ୍କ ପାସବୁକ୍ ବି ସେଇଠି ଖୋଲିପାରିବେ। ତ ତମକୁ ଏଇ ଗାଁଟା ସ୍ପେଶାଲ ପର୍ଟିକୁଲାର ଲାଗିଲା ଯେ ଏଇ ଯୋଉ 11ଟା ପରିବାର ଅଛି, ତାଙ୍କର ଯାହାର ଯାହା ଡକୁମେଣ୍ଟ ନାହିଁ, ତମେ ନେଇକି ତାକୁ କରାଅ। ଯଦି କିଛି ଅସୁବିଧା ହେଉଛି କୋଉ ଲେବୁଲରେ ମତେ କୁହ, ନହେଲେ ନାହିଁ। ଚାହୁଁଛି ହଷ୍ଟେଲରେ ରଖିବୁ ଆମେ ଏଇ ରାଣୀପିଣ୍ଡା ଏଇ ପାଖରେ ମ ବାଲିଯୋଡ଼ି, ସେଠି ରହିକି ପଢିବ, ଗୋଟେ ପଇସା ବି ଆପଣଙ୍କର ଖର୍ଚ୍ଚ ହବ ନାହିଁ। ସେ ଟିଚର ଆସିବ, ସେ ଆସିକି ଆପଣଙ୍କର ଯାହା କରିକି ସେଠି ପଢିବ, ପିଲା ସେଇଠି ରହିକି ପଢିବ। ଆପଣ ଚାହିଁଲେ 15 ଦିନ ପରେ ଯାଇକି ତାକୁ ଦେଖିପାରିବେ। ପିଲା ପାଠ ପଢିବ ତ?
ଭତ୍ତା ପାଇଁ ଦେଖେଇ ଦିଅ, ଯାଅ।
ଆଜ୍ଞା, ପାଖରେ ଏ ପେନସନ୍ ପାଇଁ ହେବ।
ପାଉନାହିଁ କି? କି ହେଇଛି?
ଆରେ ହେଇନି, ଆଉ ଗୋଟେ ବର୍ଷ ଅଛି।
ଆଉ ଗୋଟେ ବର୍ଷ।
ହେଲା ତ, ଆମେ ଶୁଣନ୍ତୁ, ଯୋଉ ଯୋଉ ସମସ୍ୟା ନେଇକି ଆସିଥିଲୁ, ଗୋଟେ ହେଲା
ବସ।
ବସ।